ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମିଷ୍ଟର ତ ଡ୍ୟୁଟି ଯାଇଛନ୍ତି, ମୋର ଗାଧୁଆ ପାଧୁଆ ସାରିକି ଏବେ ଯାଉଛି ଟିକେ କାମରେ, ଆସିଲେ ରୋଷେଇ ବାସ କରିବି। ଆଉ ଝିଅ ବି ଯାଉଛି ମୋ ସହିତ। କୁଆଡ଼େ ଯାଉଛୁ ମାମା? କୁଆଡ଼େ ଯାଉଛୁ? ଆଉ ଶିବରାତ୍ରି ପାଖେଇ ଆସିଲାଣି ଜାଣିଥିବେ, ତ ସେଥିପାଇଁ ସବୁ ନୂଆ ଲୁଗା ତ ତାକୁ ସିଲେଇ କରିବା ପାଇଁ ନେଉଛି ଆଉ ପ୍ରିପେୟାର ଚାଲିଛି। ଆସିଲେ ବହୁତ କାମ ଅଛି, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଆସିଲେ ପୁଣି କଥାବାର୍ତ୍ତା ହେବା। ଦିଦି ଯିବି। ଆଉ ଆମର ଯିଏ ଘରେ ଯେଉଁ ତଳେ ଯେଉଁ ମାନେ ହାଉସ୍ ଓନର୍ ଯିଏ, ତାଙ୍କ ସିଏ, ମୁଁ ଆଉ କିଛି ଦିଦିମାନେ ସବୁ ଯିବୁ। ଆଉ ଚାଲନ୍ତୁ ଯିବା। ସବୁ ଆଇଛି ସିଲେଇ କରି। ଏଇଟା ତାଙ୍କର ଦିଦି, ତମର?
ମାନେ ମୁଁ ଏଇଟା ଦେଇଥିଲି, ମୁଁ ଟିକେ ଦେଖ, ମାନେ ମୋର ବେସନ ମାନ କରି ପକେଇଛନ୍ତି ନା।
ବେସନ ମାନ କାଠିଟା ମାଇଲନି।
ନାଇଁ, ବ୍ଲାଉଜଟା ବି ସମ୍ମାନ ଟିକେ ଦେଇନା।
ଗୋଟେ ଫୁଲ ମାରିଲେ, ଫୁଲ ମାରିଲେ ଦେବା କଥା।
ଫୁଲ ମାଳା କଣ ତାହେଲେ ସମ୍ମାନ କରି ରଖିବା କଥା।
ଇଏ
ଯୋଉ ପଲିଥିନ ଫଲିଥିନରେ କି
ତାକୁ ପାଇଁ ଗୋଟେ ଲଗେଜ ମଗେଇବା କଥା।
ଗୋଟେ ଲୋକ ବସି ପଡ଼ିବ।
ତମେ ଏଇଠି ବସ।
ମୋର ଗୋଟେ ଏମିତି ନଥିଲା ବ୍ଲାଉଜଟା।
ତମ ଲୁଗା ଗୁଡ଼ା ମ୍ୟାଚିଂ।
ଯୋଉ ମୋର ଗୋଟେ
ମୋର ଗୋଟେ କଟନ ଲୁଗା
ହଁ, ପିଙ୍କ କଲରଟା ନା?
ମୋ ମଝିଆଣି ଭଉଣୀ ଯୋଉ ଦେଇଥିଲା ଗୋଟେ କଟନ, ମୋ ମଝିଆଣି ଭଉଣୀ ଗୋଟେ ଦେଇଥିଲା କଟନ ଲୁଗା କରିସ୍ମାର, ତାର ପୁରା ଏକ୍ଜାକ୍ଟ ଏମିତି ବ୍ଲାଉଜ।
ଏବେ ସିଲେଇ କରିକି ପଳେଇ ଆସିଲୁ। ଆଉ ଟାଇମ୍ ହେଲାଣି 12:30। ଭାତ ଭାବୁଥିଲି ହେଇଯାଇଥିବ, କିନ୍ତୁ ଭାତ ହେଇନି। ଠିକ୍ ଠିକ୍ ଅଛି, ଭାବିଲି ଖରାପ ହେଇଯାଇଥିବ, ମାନେ ଯାଉ ହେଇଯାଇଥିବ ଭାତ। ଆଉ ଯାଉଛି ଡାଲି, ଆଳୁ ଛୁଇଁ ଭଜା, କଲରା ଭଜା ଆଜି ଏମିତି ହେବ। ଡାଲି ପୁଣି ଭାଜିନି, ଅଲରେଡ଼ି ଲେଟ୍ ହେଇଗଲାଣି। ତ ଚୋଟା ରୋଷେଇବାସ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ବହୁତ କାମ ଅଛି। ସିଆଡ଼େ ଯେଉଁ ଗଲେ ଟିକେ ଲେଟ୍ ହେଇଗଲା। ଗୋଡ଼ ଥର ଗୋଡ଼ ବାହାରକୁ କାଢ଼ିଲା ମାନେ କିଛି କହିହେବନି ଟାଇମ୍ ଟେବୁଲ୍ର। ଆଉ ଆପଣମାନେ ତ ଜାଣିଥିବେ ଆମ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍, ଗପ ଷ୍ଟାର୍ଟ ହେଲେ ଟିକେ ସରେନି ସବୁ କାମରେ। ଆଉ ଚାଲନ୍ତୁ ଯିବା। ରୋଷେଇବାସ ଏବେ ଶେଷ, କଲରା ଖାଲି ବସିଛି, ସେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଚିକେନ୍ ଥିଲା, ଚିକେନ୍ ଝିଅକୁ ମିଷ୍ଟର ଖାଇଦେବେ, ମୁଁ ଖାଇବିନି ଆଜି ମଙ୍ଗଳବାରରେ। ତାର ପାମ୍ପଡ଼ ଆଉ ଆସନଟା ଆଣ, ଆସନଟା ସେଇଠୁ ଆଣ, ସେଇଟା ଉପରେ ଆସନ ଅଛି। ଆଉ ଗୋଟେ ଆଣ ଗୋଟେ। ଚିକେନ୍ ଡାଲି ଭାତ ସହିତ ଡାଲି ଦେଇଦେଇଛି। ସେ ଶୁଖିଲା ଭାତ ତାର ବେଶୀ ପସନ୍ଦ, ଏମିତି ରହିଲେ ତାକୁ ପସନ୍ଦ ନୁହଁ। କିନ୍ତୁ ମୁଁ ତାକୁ କହିଲି ଗ ଝିଅ କହିବେ ଖାଇଲେ ଇଏ ବୋଲି, ସେଥିପାଇଁ ପୁଣି ଖାଉଛି। କ'ଣ ନେଇଯିବ? ଭଲସେ ପକା ଆସନ। ତ ଯାଇ ତାକୁ ଖୁଆଇଦିଏ, ତାର ଖାଇବା ଲେଟ୍। ଚାଲନ୍ତୁ। ମୁଁ ନା ଲେଟ୍ ହବ, ପାମ୍ପଡ଼ ଖାଇଦିଅ, ଭାତ ଥିବ ଦେଖେ ନା, ହାତ ହେଲେ ମାଡ଼ ଖାଇବୁ ଜାଣିଛୁ କିଏ ତ। ମୁଁ ତ ଖୋଇଦଉଛି କ'ଣ ଯେ ହାତରେ ନାହିଁ ବା କହିଲି ନାହିଁ, ଗୋଟେ ନାହିଁ। ମୁଁ ଯିବି ଏଠୁ ନା ବି ହାତରେ ଖାଉ, ସେ ଖାଉନି ପା ଆଇସା, ସେ ପା ମାମା ଖୋଇ ଦଉଛନ୍ତି ତାକୁ। ଆଉ ମୁଁ କହିଲି ମୁଁ ଝିଅକୁ ବି ମୁଁ ଖୋଇଦେବି। ମିଷ୍ଟର ଏବେ ଆସିଲେ, ଝିଅ ଲାଟ୍ରିନ୍ ଯାଇଛି, ସେଥିପାଇଁ ଯାଉଛନ୍ତି। ଆଣିଛନ୍ତି ଏଇ ଜିନିଷଟା, ଝିଅ ସେଥିପାଇଁ ଜଲ୍ଦି ପଳେଇ ଆସୁଛି। ଖରାଦିନେ ୟା ଏଥର ବହୁତ ସେଲ୍ ହେବ ନାଇଁ ଖରାଦିନେ। ତା ପାଇଁ ଅଛି ହାପି ଭ୍ୟାଲେଣ୍ଟାଇନ୍ସ ଡେ। ସବୁଟେ ପଳେଇଲା। ତାଙ୍କ ପାଇଁ ବି ଅଛି। ମୁଁ ଭୋକରେ ଆକ୍ଚୁଆଲି ଖାଉଛି, ମୋତେ ଭୋକ କଲାଣି, 2ଟା ବାଜିଲାଣି, କେତେ ବାଜିଲାଣି ଟାଇମ୍? 2ଟା ହେଲାଣି।
ଭାବିଲି କାଳେ ପରେ ହେଲା ହେବନି, ତ ସେଥିପାଇଁ ଭୋକରେ ମୁଁ କାଲି କାମୁଡ଼ି ଦେଉଛି। ନହେଲେ ମୁଁ ଭଲ ପାଏ, ହେଲେ କିନ୍ତୁ ଝିଅ ଯେହେତୁ ସବୁ ଜିନିଷ ଝିଅକୁ ଦେବା ପାଇଁ ଇଚ୍ଛା ହୁଏ, କାରଣ ତାର ବହୁତ ପସନ୍ଦ ଏଇସବୁ ଜିନିଷ। ତ ଏବେ ଆସିବ। ଏଇଟା ଏଇଟା କଣ ନିଅ, ମତେ ଦିଅ ଖଣ୍ଡେ। ନାଇଁ, ଖାଇନି। କେତେବେଳେ ଖାଇଲି? କାଇଁ, କେମିତି ଲାଗୁଛି? ଆଉ ପେଟ ହଉନି? ଏବେ ପେଟ ହଉଥିଲା, ତମ ଖାଉନି, ପେଟ ହଉଛି। ଚାଲନ୍ତୁ ଯିବା। ନେଇକି ଉଠିଲୁ, ଇଏ ଚା ପିଇଲେ। ତାଙ୍କର ଚାଲିଛି, ଆପଣମାନେ ଚାଲିଥିବେ କ'ଣ ଚାଲିଛି। ଘଷା ଘଷୁଛି, ଘଷୁଛି ମୋ ଝିଅ, ତେଲ ଲଗଉଯିବ ତା ନା।
ମୁଁ କଣ ଝାଡ଼ା ଯାଉନି କି? ତୋ ପାଦରେ ଲଗେଇ ପଳା।
ତମ ପାଦ ଗୋଡ଼ରା କୁଣ୍ଡେଇ ହଉଛି?
ନାଇଁ। ରକ୍ତ ରକ୍ତ ହେଲା।
ଯିବା, ଝାଡ଼ୁ ଫାଡ଼ୁ କରିବା, ବାସନ ଫାସନ ମାଜିବା।
ଯାଉନ।
ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ସନ୍ଧ୍ୟା ଦେଇକି ଏବେ ପଳେଇ ଆସିଲି। ଏଠି ଖାଉଛନ୍ତି ଅଙ୍ଗୁର। କ'ଣ ଖାଉଛ? ଅଙ୍ଗୁର। ତମେ ଚାକୁ ଚାକୁ ଖାଅ, ସିଏ ବି ହିନ୍ଦୀ କରୁଛି, ସାଉଣ୍ଡ ଜାଣି ହିନ୍ଦୀ କରୁଛି। ହେଲା, ତମେ କେମିତି ଖାଉଛ?
ନାଇଁ ନା।
ତମେ କେମିତି ଖାଉଛ? ଚା ଟିକେ ପିଇଲି। ଇଏ କେତେବେଳେ ପିଇ ସାରିଲେଣି, ସେତେବେଳେ କହୁଥିଲି ଚା ପିଇଲେ। 4:30, 5ଟା, 5ଟା, 5:30 ବେଳକୁ ସନ୍ଧ୍ୟା ଦେଇକି ଚା ଟିକେ ପିଇଲି। ଆଉ ଏବେ ରୋଷେଇବାସ ଆଜି ଟିକେ ଜଲ୍ଦି ରୋଷେଇ, ଜଲ୍ଦି ବୋଲି ଟାଇମ୍ ହେଇଗଲାଣି, ଆଉ 8:30 ହେଇଗଲାଣି। ଟିକେ ବି ଜଲ୍ଦି କଲି। ମିଷ୍ଟର କହିଲେ କି ଭୋକ କଲାଣି, ଆଉ ରୋଷେଇ ବନା। ଆଉ ଏଇଠି ଆଳୁ କୋବି ଭଜା ସବୁ ମିକ୍ସ କରିକି ସସ୍ ପକେଇକି ବସେଇ ଦେଇଛି, ଗ୍ରୀନ୍ ମଟର, ଏମିତି ସବୁ ପରିବା କାଟିକି। ଆଉ ଗୋଟେ ରୁଟି ତାଙ୍କ ପାଇଁ। ମୁଁ ଭାତ ଖାଇବି, ଝିଅ ବି ରୁଟି ଖାଇବ। ଏଇ ସେଇଟା ନେ ନା, ଅଟା ଗୁଳା ନେଇକି ସବୁ ନଷ୍ଟ କରୁଛି। ଅଟା ଗୁଳାରା ସବୁ ନଷ୍ଟ କରୁଛି। ତ ଆପଣମାନଙ୍କର ଖାଇବା ପାଇଁ ବି ପ୍ରିପେୟାର କରିବେଣି। ଶିବରାତ୍ରି ବି ପାଖେଇଲା। କେମିତି ହଉଛୁ ତୁ? ତୁ କ'ଣ ପାଇଁ ଏମିତି ହଉଛୁ? ଚାଲ ସିଧା, କିଛି କରିବା ଦରକାର ନି। କହୁଛି ମୁଁ ବେଲିବି ସେଇ ବେଲଣା କାଠିରେ। ସେ ଏମିତି ଝିଅକୁ ନିଅ, ହଇରାଣ କରିବ ଖାଲି। ଚାଲ, ପବନ କୋଠରେ ବି ସବୁ ଟୋଟାଲ ଫାଟି ଯାଉଛି, ପବନ ଏତେ ଜୋର ହେଉଛି। ଚାଲନ୍ତୁ, ରୁଟି ପୋଡ଼ିଯିବ ନହେଲେ କଥା ହବ।
ଉଠିଦେବୁ ତ।
ଆଉ ଏଠି ଖାଇବା ତାଙ୍କର ଚାଲିଛି। ଆଉ ଭଜାଟା ଟିକେ ସିଝିବ। ଆଉ ଚିକେନ୍ ଥିଲା ତ ସେଇଥିରୁ ସେମାନେ ଦୁଇ ଜଣ ଯାକ ଖାଉଛନ୍ତି। ଇଏ କରିକି ଭଜା ଟିକେ ସିଝିବ ବୋଲେ ଲୁଣ ଟିକେ ପକେଇଛି। ଏବେ ଭଜା ଅଲରେଡ଼ି ହେଇସାରିବନି, ଯାଉଛି ଦେବି। ଆଉ ସସ୍ ପକେଇବି ଏମିତି। କୋବି ତ ସବୁବେଳେ ଖାଇବାକୁ ମାନେ ସବୁବେଳେ ସେଇ ଜିନିଷ ଖାଇ ଖାଇ ଭଲ ଲାଗେନି। ଆଉ ଛାଣିବା, ମୁଁ ଛାଣୁଥିଲି ମଝିରେ ଏମିତି କର୍ଣ୍ଣଫ୍ଲାୱାର ଦେଇକି ସବୁବେଳେ, କିନ୍ତୁ ସେଇଟା ବି ଆଉ ଦେହ ପାଇଁ ତ ତେଲଟା ସବୁବେଳେ ଭଲ ନୁହଁ। କିନ୍ତୁ ସେଇଥିରେ ସେଇ କୋବିକି ଆଳୁ କି ଯେକୌଣସି ପନିପରିବା ପକେଇକି ଆପଣ ସବୁ ଚିଲି ସସ୍, ଟମାଟୋ ସସ୍ ପକେଇକି କରିବେ, ବହୁତ ଟେଷ୍ଟ ତାର ଅଲଗା ଆସୁଛି ନା ସେଥିରେ। ଆଉ କୋବି ଭଳିଆ, ମାନେ କୋବି ବାସ୍ନାଟା ଇଏ ଲାଗୁନି, ଆଉ ଖାଇ ହେଇଯାଉଛି। ଚିଲି ଭଳିଆ ବି, ମାନେ ତେଲ ବି କମ୍ ଆଉ ଭଲ ଆସିବ। ଆଉ ଏଥିରେ ମୁଁ ଟମାଟୋଟେ ମୋ ପାଇଁ ଦେଇଦେଇଛି, ମୁଁ ଭାତ ଖାଇବି ମିକ୍ସଚର୍ ଦଳିକି, ଟମାଟୋ, ମିକ୍ସଚର୍, ରସୁଣ। ଆଉ ଭଜା ଟିକେ ଯଦି ହେବ ଖାଇବି, ନହେଲେ ନାହିଁ। ଆଉ ଆମର ଆଜି ଡିନର୍ ଏଇଆ। ଆଉ ଆପଣମାନଙ୍କର ଡିନର୍ କ'ଣ କମେଣ୍ଟ କରିବେ।
କାଲି ତ ହେଉଛି ବୁଧବାର। ବୁଧବାର ଆପଣମାନଙ୍କ ସହିତ ଦେଖାହେବ ଯାଇକି। ଆଉ ଚାଲନ୍ତୁ, ଏଇଠି ଭାବୁଛି ଭିଡ଼ିଓଟି ରଖିଦେବି, ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଉ ପ୍ଲିଜ୍ ଭଲ ପାଇବା ଟିକେ ଦିଅନ୍ତୁ, କାହିଁକିନା ବହୁତ କଷ୍ଟ କରିବାକୁ ପଡ଼ୁଛି ଏ ବ୍ଲଗ୍ ବନେଇବା ପାଇଁ। ଆପଣମାନଙ୍କ ଭଲ ପାଇବା ପାଇଁ ଏତିକି ହିଁ କରିବାକୁ ପଡ଼ୁଛି, କାରଣ ଆପଣମାନଙ୍କର ଭଲ ପାଇବା ଦେଲେ ହିଁ ଆମେ ଆଗକୁ ଯାଇପାରିବୁ, ତା ଛଡ଼ା ନହେଲେ କିଛି ବି ନୁହଁ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବି, ରଖୁଛି। Take care, bye bye, good night.